ଦିପ୍ତିମୟୀ ଜେନା, ରାଇଛନ୍ଦା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବରେ ଠିଆ ହୋଇଛି।
ଆଚ୍ଛା, କ'ଣ ପାଇଁ ଆପଣ ରାଜନୀତିକି ଆସିଲେ?
ଲୋକମାନଙ୍କ ସେବା କରିବା ପାଇଁ ତଥା ଆମ ଗ୍ରାମର ଉନ୍ନତି ପାଇଁ ମୁଁ ରାଜନୀତିକୁ ଆସିଛି।
କୁହାଯାଏ ଯେ ଭୋଟରମାନଙ୍କୁ କିଣାଯାଏ, ଆ ଉପରେ କ'ଣ କହିବେ?
ନା, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଭୋଟରମାନଙ୍କୁ କେବେ କିଣା ହୁଏ ନାହିଁ। ଲୋକମାନଙ୍କ ସେବା ପାଇଁ ଆମେ ଆସିଛୁ। ଯେହେତୁ ଲୋକମାନଙ୍କ ସମର୍ଥନ ପାଇଁ ହିଁ ଆମେ ଏଠାରେ ଉପସ୍ଥିତ ଆସିଛୁ, ରାଜନୀତିକୁ ଆମେ ଓହ୍ଲେଇଛୁ। ତେଣୁ ଭୋଟରମାନଙ୍କୁ କିଣା ହେବା ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ କଥା। ଲୋକମାନଙ୍କ ସମର୍ଥନ ପାଇଁ ହିଁ ଆମେ ରାଜନୀତିକୁ ଆସିଛୁ।
ଯଦି ଲୋକମାନେ ଆପଣଙ୍କୁ ସୁଯୋଗ ଦିଅନ୍ତି, ତେବେ ଆପଣଙ୍କର କ'ଣ ବିକାଶ କରିବାର ଉଦ୍ଦେଶ୍ୟ ରହିଛି?
ଲୋକମାନେ ଯେଉଁ ସୁବିଧା ସୁଯୋଗ ପାଉନାହାନ୍ତି, ଆମର ରାସ୍ତାଘାଟ ନିର୍ମାଣ ହଉ, ପାନୀୟ ଜଳର ସୁବିଧା, ରାସନ କାର୍ଡ଼, ଘର ନାହିଁ ଲୋକମାନଙ୍କର, ଇନ୍ଦିରା ଆବାସ ଯୋଜନା, ଏସବୁ ଯୋଜନା ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁ।
ଆଚ୍ଛା, ଆପଣଙ୍କର ପ୍ରଚାର କେମିତି ଚାଲିଛି?
ପ୍ରଚାର ଯେହେତୁ ଏଇଟା କୋଭିଡ଼ କଟକଣା ଭିତରେ ହେଉଛି, ତ ଆମେ ମାସ୍କ ପିନ୍ଧି, ଦୂରତା ଅବଲମ୍ବନ କରି, ଲୋକମାନଙ୍କ ଠାରୁ ଦୂରେଇ ରହି ଆମେ ଲୋକମାନଙ୍କୁ ପ୍ରଚାର କରୁଛୁ।
ଆଉ କ'ଣ କ'ଣ ସବୁ ବିକାଶ ଲକ୍ଷ୍ୟ ରହିଛି ଆପଣଙ୍କ ପଞ୍ଚାୟତର?
ପାନୀୟ ଜଳର ଯୋଗାଣ ହଉ କିମ୍ବା ଲୋକମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଭତ୍ତା ପାଇବା ପାଇଁ କି ରାସନ କାର୍ଡ଼, ଏସବୁ ସୁବିଧା ଲୋକମାନଙ୍କୁ ପାଖରେ ପହଞ୍ଚାଇବା ପାଇଁ। ମୁଁ ଦିପ୍ତିମୟୀ ଜେନା, ରାଇଛନ୍ଦା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବରେ ଠିଆ ହେଇଛି। ଆପଣମାନେ ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।